ମୁଁ ଗୁଡୁ ଆପଣଙ୍କୁ କ୍ଷେତର କଥା ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା କେମିତି କ୍ଷେତ ପ୍ରସ୍ତୁତ କରିବା। ଯଦି ଆମେ ଧାନ ତଳି ଘେରା ପ୍ରସ୍ତୁତ କରୁଛେ, ତାହେଲେ କେମିତି କ୍ଷେତ ପ୍ରସ୍ତୁତ କରିବା, ଚାଲନ୍ତୁ ଆଜି ଆମେ ଜାଣିବା। ଦେଖନ୍ତୁ କେମିତି ମୋର ଗଜା ହେଇଛି। ଦେଖନ୍ତୁ, 100% ପ୍ରାୟ ଗଜା ହେଇଯାଇଛି। ଆପଣ ଯଦି ଚାହୁଁଛନ୍ତି କେମିତି ଏମିତି ଗଜା କରିବା ପାଇଁ, ତାହେଲେ ମୋର ପୂର୍ବରୁ ଭିଡ଼ିଓ ଅଛି, ଯାଇକି ଦେଖନ୍ତୁ କେମିତି ଧାନ ଗଜା କରିବେ, 100% ଗଜା ହେବ। ନିଶ୍ଚୟ ଯାଇକି ଦେଖନ୍ତୁ କେମିତି। ଦେଖନ୍ତୁ, ସୁନ୍ଦର ଗଜା ହେଇଛି। ଆପଣ ଯଦି ଏମିତି ଗଜା କରିବାକୁ ଚାହୁଁଛନ୍ତି, ନିଶ୍ଚୟ ଯାଇକି ଦେଖିବେ। ଆଉ କେଉଁ ଉପରେ ଭିଡ଼ିଓ ଆଣିବାକୁ ଚାହୁଁଛନ୍ତି, କେଉଁ ଉପରେ ଭିଡ଼ିଓ ଦେଖିବାକୁ ଆପଣ ଚାହୁଁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ମୁଁ ନିଶ୍ଚୟ ଭିଡ଼ିଓ କରିବାକୁ ଚେଷ୍ଟା କରିବି। ଆଜି ଆମେ ଜାଣିବା କେମିତି କ'ଣ ଆମେ କଲେ ଆମର ପ୍ରାୟ ସବୁ ଧାନ ଗଛ ହୁଏ ବହୁତ ଜଲ୍ଦି, ଯେମିତିକି 15ରୁ 20 ଦିନ ଭିତରେ ଆମେ ରୋଇବା ପାଇଁ ପ୍ରସ୍ତୁତ କରିବା। ଦେଖନ୍ତୁ, ଗଜା ପ୍ରଥମେ କରିଦେବେ ବିଶୋଧନ କରିକି। ବିଶୋଧନ କରିସାରିଲା ପରେ ଆପଣ ପ୍ରଥମେ ବତୁରେଇକି ବିହନକୁ ବିଶୋଧନ କରିଦିଅନ୍ତୁ। ତାପରେ 24 ଘଣ୍ଟା ବତୁରେଇ ଦିଅନ୍ତୁ ଧାନକୁ। ତାପରେ ଧାନକୁ 24 ଘଣ୍ଟା ବତୁରେଇ ସାରିଲା ପରେ ଆପଣ ନେଇକି ତାକୁ ଖାଲି ସ୍ଥାନରେ ରଖିକି, ଘୋଡ଼ାଇକି ଝୋଟ ବସ୍ତା ମଡ଼େଇ ଦେବେ। କିଛି ଗରମ ପାଣି କିଛି କିଛି ଦେବେ, ଥଣ୍ଡା ପାଣି କିଛି କିଛି ଦେବେ। ପ୍ରାୟ 36 ଘଣ୍ଟାରେ ଆପଣଙ୍କୁ ଏମିତି ଗଜା ଦେଖିବାକୁ ମିଳିଯିବ। ଆପଣ ମଧ୍ୟ ଚାହିଁଲେ ଏମିତି ଗଜା କରିପାରିବେ। ଚାଲନ୍ତୁ, ଆମେ ତାପରେ ଦେଖିବା, ଜମିକି ଯିବା, ଜମିରେ କେମିତି ପ୍ରସ୍ତୁତ ହେଉଛି ଦେଖିବା। ଦେଖନ୍ତୁ, ମୁଁ ରୋଟର ଭେଟର ନେଇଛି। ଦେଖନ୍ତୁ, ଟ୍ରାକ୍ଟର ପ୍ରଥମେ ଆପଣ ଯେଉଁ ଜାଗାରେ ତଳି ପକାଇବାକୁ ଚାହୁଁଛନ୍ତି, ଆପଣ ସେଠାରେ ଗୋବର ଖତ କିଛି ପ୍ରୟୋଗ କରିନେବେ। ବେଶୀ ଏବେ ତ ଗୋବର ଖତ ମିଳୁନି, ତଥାପି ଆପଣଙ୍କ ଏରିଆରେ ଯେତିକି ହଉ, ଅଳ୍ପ ହେଉନା କାହିଁକି, ଗୋବର ଖତ ଆପଣ ପ୍ରୟୋଗ କରିନିଅନ୍ତୁ, ବହୁତ ଭଲ। କାହିଁକିନା ଆଉ ଆଜିକାଲି ଯୁଗରେ ଯେଉଁଭଳି ଆମେ ରାସାୟନିକ ସାର ପ୍ରୟୋଗ କରୁଛେ ନା, ଆଉ ଆମର ମୃତ୍ତିକା ବେଶୀ ଦିନ ଯିବ ନାହିଁ। କାହିଁକିନା ଆମ ଉପକାରୀ ଯେତିକ ଜୀବାଣୁ ଅଣୁଜୀବ ଅଛନ୍ତି କିମ୍ବା ଆଉ ଏବେ ତ ଦେଖିବେ ଯିଏ ଆଉ ଆପଣ ବେଶୀ ଦେଖିବାକୁ ପାଇବେ ନାହିଁ ଜମିରେ। କାହିଁକିନା ସେ ସବୁ ଯେଉଁ ଆମେ ରାସାୟନିକ ସାର ବ୍ୟବହାର କରୁଛେ, ତା ଫଳରେ ଆମ ଜମିରେ ସବୁ ଜିଆ ହେରିକା ସବୁ ମରିଯାଉଛନ୍ତି। ସେଥିପାଇଁ ଆପଣ କିଛି ପରିମାଣରେ ସନ୍ତୁଳନ ରକ୍ଷା କରିବା ପାଇଁ ଆପଣ ଜୈବିକ ସାର ମଧ୍ୟ କିଛି କିଛି ପ୍ରୟୋଗ କରନ୍ତୁ ଆପଣଙ୍କ ଜମିରେ, ବହୁତ ଭଲ ରେଜଲ୍ଟ ମିଳିବ। ଏଇଆ ନୁହେଁ କି ଜୈବିକ ସାର ପ୍ରୟୋଗ କଲେ ଆପଣଙ୍କୁ ରେଜଲ୍ଟ ମିଳିବନି। ଜୈବିକ ସାର ବହୁତ ବଢ଼ିଆ, ଆପଣ ଏହାକୁ ମଧ୍ୟ ୟୁଜ୍ କରନ୍ତୁ, ବହୁତ ଭଲ ଆପଣଙ୍କୁ ରେଜଲ୍ଟ ମିଳିବ। ଦେଖନ୍ତୁ, ମୁଁ ପ୍ରଥମେ ରୋଟର ବେଟାରେ ଗୋଟିଏ ଓଳ କରି ନେଇଛି। ଦେଖନ୍ତୁ, ଚାଷ କରୁଛି କେମିତି। ଚାଷ କରି ନିଅନ୍ତୁ ସେମିତି ଭଲ ଭାବରେ ଗୁଣ୍ଟ କରିକି। ଆପଣ ଯଦି ରୋଟର ଭେଟର ମିଳୁନି, ଆପଣ ଲଙ୍ଗଳରେ କରନ୍ତୁ, ବହୁତ ଭଲ ବି। ଲଙ୍ଗଳରେ କିଛି ଅସୁବିଧା ନାହିଁ, କିନ୍ତୁ ଭଲ ଭାବରେ ଆପଣ ଖରାଟିଆରେ ଚାଷ କରିନିଅନ୍ତୁ ଗୋଟେ ଓଳ, ଦୁଇ ଓଳ। ଆପଣ ଘାସ ବେଶୀ ହେବ ନାହିଁ, ଅଳ୍ପ ଘାସ ହେବ, ଯାହାଫଳରେ କି ଏବେ ଆମକୁ ଫାଇଦା ମିଳିବ। ଘାସ ବାଛିବା ଦାଉରୁ ଆମକୁ ମିଳିବ ମୁକ୍ତି। ମୁଁ ଘାସ କରିଥିଲି, କିନ୍ତୁ ବର୍ଷା ହେବା ଫଳରେ ମୋର ବହୁତ ଘାସ ଉଠିଯାଇଛି ଏବେ। ସେଥିପାଇଁ ଘାସ ବହୁତ ହେଇଯାଇଛି। ତଥାପି ପରିଶ୍ରମ ହେବ ଆମ ଘାସ ବାଛିବା ପାଇଁ, କ'ଣ କରିବା ଆଉ। ଏମିତି ଆପଣ ଟ୍ରାକ୍ଟରରେ, ଯଦି ଆପଣଙ୍କ ଏରିଆରେ ରୋଟର ଫେଟର ମିଳୁଛି ବି, ଆପଣ କରିନେବେ। କାହିଁକିନା ଏମିତି ଯଦି ଆମେ ଲଙ୍ଗଳରେ ଚାଷ କରୁଛେ, ତାହେଲେ 1200 ଟଙ୍କା ନେଉଛନ୍ତି ପ୍ରାୟ ଘଣ୍ଟାକୁ। ଆଉ ଯଦି ନାହିଁ ରୋଟରରେ କରୁଛେ ଆମେ, ଆଉ 200 300 ଟଙ୍କା ଏକ୍ସଟ୍ରା ନେଉଛନ୍ତି। 1200 1400 ଟଙ୍କାରୁ 1500 ଟଙ୍କା ନେଉଛନ୍ତି, କିନ୍ତୁ ଆପଣଙ୍କର ଭଲ ଚାଷ ହେବ। ଆପଣ ରୋଟର ଫେଟରରେ ମଧ୍ୟ କରିଦିଅନ୍ତୁ ଗୋଟେ ଓଳ। ଗୋଟେ ଓଳ କରିସାରିଲା ପରେ ଆପଣ ଚାହିଁଲେ ପୂର୍ବରୁ ସାର ପ୍ରୟୋଗ କରିପାରିବେ, ନଚେତ ଗୋଟେ ଓଳ କରିସାରିଲା ପରେ ଆପଣ ସାର ପ୍ରୟୋଗ କରିନିଅନ୍ତୁ। ଆମର ଏଇଠି ସୁପର ସାର ପ୍ରୟୋଗ କରିବାକୁ ମୋତେ ପୁରୁଣା ଚାଷୀମାନେ କହିଲେ। ମୁଁ ପ୍ରଥମ ଥର ଚାଷ କରୁଛି, ମୁଁ ଭଲରେ ଜାଣିନି, ସେଥିପାଇଁ ମୋତେ କହିଲେ ସୁପର ସାର, ସୁପର ପ୍ରୟୋଗ କରିବା ପାଇଁ। ଦେଖନ୍ତୁ, ଅନ୍ନଦାତା କମ୍ପାନୀର ମୁଁ ସୁପର ଆଣିଛି, ଯେଉଁଟାକି ମୋତେ ପଡ଼ିଲା 500 ଟଙ୍କା। 50 କେଜିକୁ 500 ଟଙ୍କା ପଡ଼ିଲା। ମୁଁ ତାକୁ ଆଣିକି ପ୍ରୟୋଗ କରୁଛି। ଦେଖନ୍ତୁ, 2 ବସ୍ତା ସୁପର ସାର ମୁଁ ଏଥିରେ ପ୍ରୟୋଗ କରିଦେଲି। ତାପରେ ଆଉ ଗୋଟିଏ ଓଳ କରିନେବା, 2 ନମ୍ବର ଦୁଇଥର ଚାଷ କରିଦେବା ଭଲରେ। ଆଉ ଗୋଟିଏ ଓଳ କରିଦେଲି ମୁଁ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଜମି। ଦେଖନ୍ତୁ, ଚାରିଆଡ଼େ ସବୁଜମୟ। ଆଉ ଆପଣ 10 ଦିନ ପରେ ଦେଖିବେ, ଏଇ ଜମି ବି ବହୁତ ସୁନ୍ଦର ଦେଖାଯାଉଥିବ, କାହିଁକିନା ଧାନ ଗଛ ଯେତେବେଳେ ଛୋଟ ଛୋଟ ହେଇଯାଇଥିବ, ଆପଣଙ୍କୁ ଦେଖିବାକୁ ଭାରି ଖୁସି ଲାଗିବ। ଆପଣ ମଧ୍ୟ ଚାହିଁଲେ ଦେଖିପାରିବେ। ଦେଖନ୍ତୁ, ଏହାପରେ ମୁଁ ଧାନକୁ ବୁଣି ନେଇଛି। ଦେଖନ୍ତୁ, ଏମିତି ଦେଖନ୍ତୁ, ଧୀରେ ଧୀରେ ପକାଇବେ, ଧୀରେ ଧୀରେ ଟିକେ ଦବେଇ ଦବେଇ ପକାଇବେ, କାହିଁକିନା ଧାନ ଗୁଡ଼ିକ ମାଟିରେ ପଶିଯିବ, ଯାହାଫଳରେ କି ଆଉ ସେତେଟା ମାନେ ପକ୍ଷୀମାନଙ୍କୁ ଦେଖାଯିବ ନାହିଁ, କାହିଁକିନା ଆମେ ପାଣି ହାଣିବା ପୂର୍ବରୁ ଆପଣଙ୍କୁ ଦେଖାଇ ଦେଉଛୁ। ଦେଖନ୍ତୁ, ଏବେ ପାଣି ଆମେ ହାଣି ଦେଇଛୁ ଜମିରୁ। ଗୋଟେ ଦିନ ପରେ ଆପଣ ହାଣିପାରିବେ, ଯେଉଁଟାକି ସର ପଙ୍କଟା ବସିକି। ଦେଖନ୍ତୁ, ସର ପାଣିଟା ଥିଲା ଏମିତି, ହାଣିଦେଲା ପରେ ସେମିତି ହେଇଗଲା। କାହିଁକିନା ପାଣିଟା ଆମର ଯାହା ଥିବ, 12 ଘଣ୍ଟା ବା 14 ଘଣ୍ଟା ପରେ ହାଣିଦେଲେ ପାଣିଟା, ସେ ଯେଉଁ ପାଣିଟା ସ୍ତରଟା, ଯେଉଁ ମାଟି ପଙ୍କଟା, ସେଇଟା ବସିଯିବ ଧାନ ଉପରେ। ସେତେଟା ଆଉ ମାନେ ଦେଖାଯିବ ନାହିଁ, ସେତେଟା ଆଉ ପକ୍ଷୀମାନଙ୍କୁ ଦେଖାଯିବ ନାହିଁ। ସେଥିପାଇଁ ସର ପଙ୍କଟା ପ୍ରାୟ 14ରୁ 16 ଘଣ୍ଟା ବି ଆପଣ ରଖିବେ, ହାଣିଦେବେ, ପାଣି ହାଣନ୍ତୁ, କାହିଁକିନା ଆଉ ଆମକୁ କିଛି ଫାଇଦା ମିଳିଥାଏ। ଆପଣ ଚାହିଁଲେ 14ରୁ 16 ଘଣ୍ଟା ରଖିକି ମଧ୍ୟ ପାଣି ହାଣିପାରିବେ, ବହୁତ ଭଲ ରେଜଲ୍ଟ ମିଳିଥାଏ। ଆମର ଜମି ପ୍ରସ୍ତୁତ ସରିଲା। ଆମର ଜମି ପ୍ରସ୍ତୁତ ଏବେ ସରିଯାଇଛି। ଆମେ ଆଗକୁ ଜାଣିବା କେମିତି କେଉଁ ସାର ପକାଇଲେ ଆମର ଜଲ୍ଦି ତଳି ପ୍ରସ୍ତୁତ ହେଇଯିବ, ଯେଉଁଟାକି ଆମର 15ରୁ 20 ଦିନ ଭିତରେ ଆମେ ରୋଇବା ପାଇଁ ପ୍ରସ୍ତୁତ କରିବା। କାହିଁକିନା ଯେତେ ଜଲ୍ଦି ରୋଇବା, ସେତେ ଭଲ ପିଲ ଆସିଥାଏ। ସେଥିପାଇଁ ଆମେ ଜଲ୍ଦି ତଳିକି ପ୍ରସ୍ତୁତ କରିବା। କେଉଁ ସାର ପକାଇବା, କ'ଣ କେମିତି ଜାଣିବା ପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଶେଷ ଯାଏଁ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ରହୁଛି, ନମସ୍କାର।